ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅନନ୍ତ ଚତୁର୍ଥୀ ବ୍ରତ ଯାହାକି କୁହାଯାଇଛି, ଅନନ୍ତ ଅନ୍ତ ଯାର ନାହିଁ, ସେ ସୃଷ୍ଟି ଭିଆଇଲା କାହିଁ। ଅନନ୍ତ ବ୍ରତ ମାନେ ସମସ୍ତେ ମଧ୍ୟ ପାଳନ କରନ୍ତି, କାହିଁକିନା ଏ ବ୍ରତ ସମ୍ପୂର୍ଣ୍ଣ ଭାବରେ ଯାହାକି କୁହାଯାଇଛି ପୁତ୍ରମାନଙ୍କର ପାଇଁ, ସ୍ୱାମୀ ସନ୍ତାନ ସନ୍ତତି ପାଇଁ, ଶରୀରର ଆରୋଗ୍ୟ ପାଇଁ ସମସ୍ତେ ଏହି ବ୍ରତକୁ ପାଳନ କରିଥାନ୍ତି। ଇଏ ବ୍ରତର ନୀତି ନିୟମ ମଧ୍ୟ ରଖାଯାଇଛି। ବ୍ରତ ଧାରଣ କରିବା ସହିତ ବ୍ରତର ପୁସ୍ତକ ମଧ୍ୟ ପାଠ କରାଯାଇଥାଏ। ତାହାର ନୀତିକାନ୍ତି ମଧ୍ୟ ସ୍ୱତନ୍ତ୍ର ଭାବରେ ଦେବତାଙ୍କର ଗୃହରେ କିମ୍ବା ଅନନ୍ତଙ୍କର ମନ୍ଦିରରେ ଏ ପାଳନ କରାଯାଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ମନ୍ଦିରକୁ ସମସ୍ତେ ମଧ୍ୟ ଆସିଥାନ୍ତି ଦର୍ଶନ କରିବା ପାଇଁ। ଅନନ୍ତ ନାରାୟଣ ଯେଉଁଠାରେ ବିରାଜମାନ କରିଛନ୍ତି ମନ୍ଦିର ଭିତରେ ଆଜ୍ଞା, ଅନନ୍ତ ଶୟନରେ ମହାପ୍ରଭୁ ବିରାଜମାନ କରିଛନ୍ତି। ଅନନ୍ତ ନାରାୟଣଙ୍କର ମନ୍ଦିର ମଧ୍ୟ ଅଛି। ଯେପରି ଭାବରେ ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ସେ ଅନନ୍ତଙ୍କର ଉପରେ ମହାପ୍ରଭୁ ଶୟନ କରିଛନ୍ତି, ଯେଉଁ ଅନନ୍ତ ନାରାୟଣ ବୋଲି ମଧ୍ୟ ତାଙ୍କୁ କୁହାଯାଇଥାଏ। ଅନନ୍ତ ହେଉଛନ୍ତି କିଏ ନା ସପ୍ତ ଫେଣୀ ନାଗକୁ ମଧ୍ୟ ଅନନ୍ତ କୁହାଯାଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ଏଇ ଯେଉଁ ଅନନ୍ତ ବ୍ରତରେ କୁହାଯାଇଛି ଯେ କି କିଏ ଗୁବାକ ରଖି ପୂଜା କରିଥାଏ, କିଏ ମଧ୍ୟ ସେଇ ସର୍ପକୁ ରଖିକି ମଧ୍ୟ ଯେ ସର୍ପ ପାଇଥାନ୍ତି ସେ ମଧ୍ୟ ପୂଜା କରିଥାନ୍ତି। ଏଭଳି ଭାବରେ ପୁରାଣମାନଙ୍କରେ ଯାହା ରହିଛି ତାର ମଧ୍ୟ ବ୍ରତର ଉପାଖ୍ୟାନ ଯାହା ରହିଛି ତାର ମଧ୍ୟ ସ୍ୱତନ୍ତ୍ର। କିନ୍ତୁ ମହାପ୍ରଭୁଙ୍କର ମନ୍ଦିରରେ ମଧ୍ୟ ସେଇଭଳି ଭାବରେ ଅନନ୍ତ ମନ୍ଦିର ଯାହାକି ରହିଛି, ଅନନ୍ତ ମନ୍ଦିର ଯାହାକି ସେଠାରେ ମଧ୍ୟ ମହାପ୍ରଭୁ ଅନନ୍ତଙ୍କର ମନ୍ଦିର ଯେଉଁ ଅଛି ସେଠାରେ ମହାପ୍ରଭୁଙ୍କର ବିଧିବିଧାନ ସହିତ ପାଳନ କରାଯାଇଥାଏ। ସନ୍ଧ୍ୟା ଧୂପ ସରିସାରିଲା ପରେ ପରେ ସେଠାରେ ଭଲ ଭାବରେ, କାହିଁକିନା ସକାଳ ପୁଅରୁ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଲୀଳା ସେଇଭଳି ଭାବରେ ସମସ୍ତେ ଆସୁଥାନ୍ତି, କିଏ ଭୋଗ ରାଗ କରି ବ୍ରତ ବନ୍ଧନ କରିକି ଯାଇଥାନ୍ତି। ଅନନ୍ତ ଆଜ୍ଞା ଦେଖିବେ ମହାପ୍ରଭୁଙ୍କର ଅନନ୍ତଙ୍କର ମନ୍ଦିର ରହିଛି, ତା ସହିତ ମହାପ୍ରଭୁଙ୍କର ଭୋଗ ଯେଉଁ ବାଟେ ଯାଇଥାଏ ସମ୍ପୂର୍ଣ୍ଣ ଭାବରେ ଭୋଗ ଯେଉଁ ବାଟେ ରାସ୍ତାରେ ଯାଇଥାଏ ଛେକ ରାସ୍ତାରେ ସମ୍ପୂର୍ଣ୍ଣ ଭାବରେ ଯାହାକି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଯେ କି ଭୋଗ ମଣ୍ଡପକୁ ଲାଗିକି ସେଠାରେ ମଧ୍ୟ ଅନନ୍ତ ଅଛନ୍ତି। ସେପଟେ ଗରୁଡ଼ ସ୍ତମ୍ଭଙ୍କର ସ୍ତମ୍ଭ ଟିକେ ପାଖରେ ମଧ୍ୟ ଅନନ୍ତ ନାରାୟଣ ଅଛନ୍ତି। ସେ ସମସ୍ତ ଜାଗାରେ ମହାପ୍ରଭୁ ଅନନ୍ତ ଅନେକ ସ୍ଥାନରେ ରହିଛନ୍ତି, କିନ୍ତୁ ଅନନ୍ତଙ୍କର ସ୍ୱତନ୍ତ୍ର ଭାବରେ ମନ୍ଦିର ଅଛି, ସେଠାରେ ସମ୍ପୂର୍ଣ୍ଣ ଭାବରେ ପୂଜା ଅର୍ଚ୍ଚନା କରାଯାଇଥାଏ। ସକାଳ ପୋରୁ ମହାପ୍ରଭୁଙ୍କର ମାଜଣା ନୀତି, ବିଭିନ୍ନ ପ୍ରକାରର ବେଶ ମଇଲମ ମହାପ୍ରଭୁଙ୍କର ହୋଇଥାଏ। ସନ୍ଧ୍ୟା ସମୟରେ ମଧ୍ୟ ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ବେଶ ମଧ୍ୟ ହୋଇଥାଏ। ସେଠାରେ ମଧ୍ୟ ଚନ୍ଦନ ଲାଗି ହୋଇଥାଏ। ପୂଜା ପଣ୍ଡାଙ୍କର ଦ୍ୱାରା ପୂଜା ଅର୍ଚ୍ଚନା ସହିତ ସେଠାରେ ମଧ୍ୟ ଅନନ୍ତଙ୍କର ଯେଉଁ ଅଛି ଯେଉଁ ସମ୍ପୂର୍ଣ୍ଣ ଭାବରେ ତାକୁ ମଧ୍ୟ ଅନନ୍ତ ଯେଉଁ କୁହାଯାଇଛି ବ୍ରତର ମହିମାକୁ ମଧ୍ୟ ପାଠ କରାଯାଇଥାଏ। ତାପରେ ଭୋଗ ରାଗ ହୋଇସାରିଲା ପରେ ଅନ୍ୟାନ୍ୟ ମହାପ୍ରଭୁଙ୍କର ନୀତି ବଢ଼ିଥାଏ। ଇଏ ଅନନ୍ତ ନାରାୟଣଙ୍କର ବ୍ରତ ଆଜ୍ଞା ଯିଏ କରିଥାନ୍ତି ସେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଶରୀର ଆରୋଗ୍ୟ ରହିଥାଏ, ତା ସହିତ ବିଭିନ୍ନ ପ୍ରକାର କଷ୍ଟରୁ ମଧ୍ୟ ଦୂରୀକରଣ ହୋଇଯାଇଥାଏ। ସେଥିପାଇଁ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ଅନନ୍ତ ବ୍ରତକୁ କରନ୍ତୁ, କାହିଁକିନା ଅନନ୍ତ ଚତୁର୍ଥୀ ବ୍ରତ ଇଏ ଅନନ୍ତ ଅନ୍ତ ହୁଏ ନାହିଁ। ଇଏ ବ୍ରତ କେତେବେଳେ ଅନ୍ତ ହୁଏ ନାହିଁ। ଆପଣଙ୍କର ମଧ୍ୟ ମହିମାକୁ, ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଭକ୍ତିକୁ ବଢ଼େଇ ଦେଇଥାଏ ଅନନ୍ତ ବ୍ରତ କରିବା ଦ୍ୱାରା। ସେଥିପାଇଁ ନିଶ୍ଚିତ ଭାବରେ ଅନନ୍ତ ବ୍ରତ କରନ୍ତୁ ଆଉ ମହାପ୍ରଭୁଙ୍କୁ ଯେତେବେଳେ ଆସୁଛନ୍ତି ଅନନ୍ତ ନାରାୟଣଙ୍କୁ ଆଜ୍ଞା ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ।